ଆଜି ରାଜ୍ୟର 18ତମ ଜିଲ୍ଲା ଭାବେ ବୌଦ୍ଧ ଜିଲ୍ଲା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ସାମିଲ ହେବାକୁ ଯାଉଛି। ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିତାଧିକାରୀମାନଙ୍କୁ ବିଏସ୍କେୱାଇ କାର୍ଡ ବଣ୍ଟନ କରିଛନ୍ତି।
ସ୍ତରରେ ଗୋଟେ ସର୍ବଦଳୀୟ କମିଟି କରାହେଇଥିଲା ଏବଂ ନିଷ୍ପତ୍ତି ହେଇଥିଲା ଯେ 2930 ଟଙ୍କା ଏମ୍ଏସ୍ପି ଡିମାଣ୍ଡ।
ବୌଦ୍ଧ ଜିଲ୍ଲାର ୧,୦୮,୫୫୫ ପରିବାର, ୩,୭୨,୩୮୭ ହିତାଧିକାରୀ ଏଥିରେ ଉପକୃତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଫାଇଟ୍ କରୁଛନ୍ତି ଚାଷୀର ଉନ୍ନତି ପାଇଁ।
ଏ କାର୍ଯ୍ୟକ୍ରମରେ ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ହୋଇଛି।
ଏ କାଳିଆ ଯୋଜନା ହେଇଛି, ବଳରାମ ଯୋଜନା ହେଇଛି ଏବଂ ଏହି କାର୍ଡରେ ମଧ୍ୟ ଆମ ଚାଷୀମାନେ, ଗରିବମାନେ, ବହୁତ ଲୋକ ଉପକାର ପାଇବେ। ଏଥିରୁ ବାପାମାନଙ୍କ ପାଇଁ 5 ଲକ୍ଷ, ମା ମାନଙ୍କ ପାଇଁ 10 ଲକ୍ଷ ହେବ।
ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରମାନଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ।
ଏଇଟା ରିନ୍ୟୁଆଲ ବେଳେ କୌଣସି କାହାରି ସିଗ୍ନେଚର ଦରକାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନିଜର ସରକାରର ଫଣ୍ଡରୁ ତିଆରି କରିଛନ୍ତି।
ଏ ଯୋଜନାରେ 2021 ମସିହା ସେପ୍ଟେମ୍ବର 1 ତାରିଖ ଠାରୁ ରାଜ୍ୟରେ ଆର୍ଥିକ ଦୁର୍ବଳ ଶ୍ରେଣୀର ସ୍ମାର୍ଟ କାର୍ଡଧାରୀମାନଙ୍କୁ ସାମିଲ କରାଯାଇଛି।
କାହାରି ସାଙ୍ଗେ ସହଭାଗିତା ନାହିଁ, କୌଣସି ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ସହଭାଗିତା ନାହିଁ, କାହାରି ସାଙ୍ଗେ ସହଭାଗିତା ନାହିଁ। ନିଜସ୍ୱ ପାଣ୍ଠିରୁ ଏଇଟାକୁ ସରକାରଙ୍କର ପାଣ୍ଠିରୁ ଏଇଟା ତିଆରି ହେଇଛି ଏବଂ ପ୍ରତିବର୍ଷ ଏଇଟା ଅଟୋମେଟିକ୍ ରିନ୍ୟୁ ହେବ। ତେଣୁ ମୁଁ ବିଶେଷ ସମୟ ନେବାକୁ ଚାହୁଁନାହିଁ। ମୁଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବହୁତ ସହରକୁ ବହୁତ ତୋଫା ଦେଇଥିବାରୁ ଏବଂ ବହୁତ କାର୍ଯ୍ୟ ଆଗେଇ ନେଇଥିବାରୁ, ସ୍ୱତନ୍ତ୍ର ସୋପାନ କରିଥିବାରୁ ମୁଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ 5ଟି ସଚିବ ମହୋଦୟଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କୁ ସମସ୍ତ।
ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ସେଥିପାଇଁ ଆପଣଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, କେମିତି ଆପଣ ତାର ସୁଫଳ ପାଇପାରିବେ, ଆମେ ନିଶ୍ଚିତ ଭାବରେ ଏ ବୃତ୍ତଚିତ୍ର, ଏ ଭିଡିଓଟିକୁ ଦେଖିବା।
ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସଂକଳ୍ପକେ ସାକାର କରବାର ଦିଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ହିସାବେ ନୂଆ ନିର୍ଦ୍ଦେଶନାମାର ସାଙ୍ଗେ ସେପ୍ଟେମ୍ବର 1 ତାରିଖନୁ ରାଜ୍ୟ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ସେବାନେ ଇଟା ଗୋଟିଏ ବଢିଆ ଯୋଜନା। ଦେଶେ ପହଲା କରି ଓଡ଼ିଶାନେ ଏକା ଲାଗୁ ହେଇଛି। ଇଥି 96,50,000 ପରିବାରର 3 କୋଟି 50 ଲାଖନୁ ଅଧିକା ଲୋକ ଲାଭ ପାଇବେ। ଇ ଯୋଜନାନେ ସରକାରୀ ହସ୍ପିଟାଲ ଥି ଭର୍ତ୍ତି ହେଇଥିବା ଲୋକଙ୍କର ସବୁ ଖର୍ଚ୍ଚା ରାଜ୍ୟ ସରକାର କରବେ। ସବୁ ହିତାଧିକାରୀ ପରିବାରକେ ରାଇଜ ଆର୍ ରାଇଜ ବାହାରେ ପଞ୍ଜୀକୃତ ପ୍ରାଇଭେଟ ହସ୍ପିଟାଲନେ ବର୍ଷକ 5 ଲାଖ ଆର୍ ପରିବାରର ମହିଳା ସଦସ୍ୟଙ୍କର ଲାଗି ଆର୍ ଅଧିକା 5 ଲାଖର ସାହାଯ୍ୟ ମିଲବା। ଇତାର ସାଙ୍ଗେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆର୍ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ବି ଇ ସୁବିଧା ପାଇପାରବେ। ସ୍ମାର୍ଟ ହେଲ୍ଥ କାର୍ଡ ମାନେ ପ୍ରତି ଜିଲ୍ଲାମାନଙ୍କୁ ଅଗଷ୍ଟ 2021 ନୁ ମୂଲ ହେଇଯାଇଛି, ଯେନ୍ଟା କି 2021 ନଭେମ୍ବର ତକ ଚାଲବା। ଆର୍ ଏତ୍କି ଭିତରେ ଯେନ୍ମାନେ ହେଲ୍ଥ କାର୍ଡ ନାଇଁ ପାଇବାର ତାଇଲ, ସେମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର କାର୍ଡ ଦେଖେଇକରି ସବୁ ସୁବିଧା ପାଇପାରବେ। ଇ ଯୋଜନା ବାବଦେ ଅଧିକା ଜାନବାର ଲାଗି ଟୋଲ ଫ୍ରି ନମ୍ବର 104 କେ କଲ୍ କରୁନ୍।
ବହୁ ପ୍ରତୀକ୍ଷିତ ସୁବର୍ଣ୍ଣ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହିତାଧିକାରୀଙ୍କ ନାଁ ଡାକିବି। ଦୟାକରି ସମସ୍ତେ ଷ୍ଟେଜକୁ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସେମାନଙ୍କର ସ୍ୱାସ୍ଥ୍ୟ କାର୍ଡ ନେବେ। କୁନି ଭୋଇ, ଦୀପାଞ୍ଜଳି ପ୍ରଧାନ, ଭୂମିସୁତା ସେଲିମା, ସବିତା ରଣା, ଅମିତା ମହାପାତ୍ର, ପାର୍ବତୀ ମେହେର। ମା ମାନଙ୍କୁ ଅନୁରୋଧ କରିବି, ଭାଇମାନଙ୍କୁ ଅନୁରୋଧ କରିବି, ଟିକେ କରତାଳି ହୁଳହୁଳି ଦେଇ ସମସ୍ତଙ୍କୁ ଉତ୍ସାହିତ କରିବେ। ଆମେ ସମସ୍ତେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ କଥା, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ସେଥିପାଇଁ ସେ ଆଜି ସ୍ମାର୍ଟ କାର୍ଡ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ଅନେକ ସକ୍ସେସ ଷ୍ଟୋରି ମଧ୍ୟ ଅଛି, ଆପଣମାନେ ମଧ୍ୟ ସିଏମଓ ସାଇଟରେ ଯାଇକି ଦେଖିପାରିବେ। ଅନେକ ଲୋକ, ଅନେକ ଜିଲ୍ଲା।
କଥା ଯେତେବେଳେ କହିବି, ନିଶ୍ଚିତ ଭାବରେ କହିବି 5T school transformation କଥା। ଆଖି ଝଲସି ପଡୁଛି ଆଜ୍ଞା। 5T transformation ଯେତେବେଳେ ସ୍କୁଲ ଦେଖୁଛୁ, ସେତେବେଳେ ଲାଗୁଛି ଆମ ପିଲାଦିନ ଫେରି ଆସନ୍ତା କି, ଆମେ ବି ଗୋଟେ ସ୍କୁଲରେ ପଢିବାର ସୁଯୋଗ ପାଆନ୍ତୁ। ଆମେ ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା। ଆମ ପାଖରେ ଯୋଉ ଟିମ୍ ୱାର୍କର ଟିମ୍ 5Tର ସଚିବ ଅଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ କେମିତି ପୂରଣ ହେବ ଅହରହ ଚେଷ୍ଟା କରୁଛନ୍ତି। ଧନ୍ୟବାଦ। ଆଜି ଏଇ ବୌଦ୍ଧ ଜିଲ୍ଲାରେ ଆଉ ଏକ ନୂଆ ଫଟୋ ଯୋଡ଼ି ହେବାକୁ ଯାଉଛି। କାହିଁକି ନା ଆମେ ସମସ୍ତେ ଜାଣିଛେ, ମୁଖ୍ୟମନ୍ତ୍ରୀ ଯେତେବେଳେ କାମ କରନ୍ତି ଆଉ ପ୍ରୋଜେକ୍ଟ ଦିଅନ୍ତି, ସେତେବେଳେ ହାତ ବନ୍ଦ କରନ୍ତିନି, ହାତ ଖୋଲିକି ସବୁ ପ୍ରକାର ପ୍ରୋଜେକ୍ଟ ଦିଅନ୍ତି, ସବୁ ଅର୍ଥ ଦିଅନ୍ତି। ସେ ଆଜି ପାଖାପାଖି 22ଟି ପ୍ରକଳ୍ପର ନୂତନ ପ୍ରକଳ୍ପ ଉଦ୍ଘାଟନ ହେବ ଏବଂ 57ଟି ପ୍ରକଳ୍ପ ଶିଳାନ୍ୟାସ ହେବ। 22ଟି ପ୍ରକଳ୍ପର ଯାହା ହେବ, ତାର ହେଉଛି 20 କୋଟି ଟଙ୍କା ଏବଂ ପାଖାପାଖି 500 କୋଟି ଟଙ୍କାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲାକୁ ଭେଟି ଦେଉଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ସିଏ ତାଙ୍କ କର କମଳରେ ଏ ପ୍ରକଳ୍ପ ଏବଂ ଶିଳାନ୍ୟାସର ଶୁଭ ଉଦ୍ଘାଟନ କରନ୍ତୁ। 4 କୋଟି ଦୁନିଆଙ୍କର ମଉଡମଣି, ଆମର ଓଡ଼ିଶାର ଗର୍ବ ଗୌରବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗତକାଲି ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରି ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀକୁ, ପ୍ରଭୁ ଜଗନ୍ନାଥଙ୍କୁ ପରିକ୍ରମା କରିବାର ଯେଉଁ ଭେଟି ଦେଇଛନ୍ତି, ଆମେ ତାଙ୍କ ପାଖରେ ଚିରଋଣୀ। ଆମେ ଆପଣଙ୍କୁ ନେଇ ଗର୍ବିତ। ଆସନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ବିପଦ ଶୁଣିବା।
ବହୁତ ମୋର ପ୍ରିୟ ଭାଇ ବହେନ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ବୌଦ୍ଧ ଜିଲ୍ଲା ପାଇଁ ପ୍ରାୟ 500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ବୌଦ୍ଧ ଜିଲ୍ଲାର ତାର ସୁନ୍ଦର ପରିବେଶ ପାଇଁ ପ୍ରସିଦ୍ଧ। ବର୍ତ୍ତମାନ ଇକୋ ଟୁରିଜମ ପ୍ରତି ଲୋକମାନଙ୍କର ଆଗ୍ରହ ବଢିଛି। ଅକ୍ସି ଟୁରିଜମ ପ୍ରତି ଲୋକଙ୍କ ଆଗ୍ରହ ବଢିଛି। ଜିଲ୍ଲାରେ ଏଥିପାଇଁ ଥିବା ବିପୁଳ ସୁଯୋଗକୁ ପୁରା ଉପଯୋଗ କରାଯିବ। 20 କୋଟି ଟଙ୍କାରେ ବୌଦ୍ଧ ଜିଲ୍ଲାରେ ନନ୍ଦନବନ ସଫାରି କରାଯିବ। ଇକୋ ଟୁରିଜମ ସହିତ 400 ପରିବାରକୁ ଏହା ରୋଜଗାର ଯୋଗାଇବ। ମୁଁ ଜାଣି ଖୁସି ଯେ ମିଲ୍କ ପ୍ରଡକ୍ସନରେ ବୌଦ୍ଧ ଜିଲ୍ଲା ବହୁତ ଭଲ କାମ କରିଛି। ଅନେକ ଚାଷୀ ମିଲ୍କ ପ୍ରଡକ୍ସନରେ ସାମିଲ ହୋଇଛନ୍ତି। ତେଣୁ ଆଗାମୀ ଏକ ବର୍ଷରେ ଜିଲ୍ଲାର 10,000 ଚାଷୀ ଯେପରି ମିଲ୍କ ପ୍ରଡକ୍ସନରୁ ଭଲ ରୋଜଗାର ପାଇପାରିବେ। ସେଥିପାଇଁ ଆମେ 20,000 ଲିଟର କାପାସିଟିର କୁଲିଂ ପ୍ଲାଣ୍ଟ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛୁ। ଖୁସିର କଥା, ବୌଦ୍ଧ ଜିଲ୍ଲା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି ଏବଂ ଜିଲ୍ଲାର 3,72,000ରୁ ଅଧିକ ଲୋକ ଏହା ଦ୍ୱାରା ସହଜରେ ଚିକିତ୍ସା ସେବା ପାଇପାରିବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ ବଢିଯାଏ। ସବୁଠାରୁ ବଡ଼ ଟେନସନ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କୁ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠ ପଢା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୁହାର।
ଜଗନ୍ନାଥ ମା ଭୈରବୀ ଆପଣଙ୍କୁ ସୁସ୍ଥ, ନିରାମୟ ଏବଂ ଦୀର୍ଘାୟୁ କରନ୍ତୁ। ଆପଣଙ୍କ ହାତ ଏଇ 6.5 କୋଟି ଓଡ଼ିଆଙ୍କ ମୁଣ୍ଡରେ ଏଇଭଳି ଥାଉ। ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଧନ୍ୟବାଦ ପର୍ବ। ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାଥ ବେହେରାଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ।
ଆମ ସମସ୍ତଙ୍କର ଆଶା ଆକାଂକ୍ଷାର ପ୍ରତୀକ, ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ସାନ ଭାଇ ନିରଞ୍ଜନ ପୂଜାରୀ, ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ, ଆପଣମାନଙ୍କର ପ୍ରିୟ ବିଧାୟକ ପୂର୍ବତନ ବାଚସ୍ପତି ମାନ୍ୟବର ପ୍ରଦୀପ ଅମାତ, କଣ୍ଟାମାଳର ବିଧାୟକ ମହିଧର ଭାଇ, ମୋ ସମ୍ମୁଖରେ ବସିଥିବା ସମସ୍ତ ମା ମାନେ, ଭଉଣୀମାନେ, ଗୁରୁଜନମାନେ, ଭାଇମାନେ, ଯୁବକ ବନ୍ଧୁମାନେ, ଆଦରର ଛୋଟ ଛୋଟ ପୁଅ ଝିଅ, ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସମସ୍ତ ସରକାରୀ କର୍ମକର୍ତ୍ତା ବନ୍ଧୁଗଣ, ଆଜି ବାସ୍ତବରେ ବୌଦ୍ଧ ଜିଲ୍ଲା ପାଇଁ ଏକ ଖୁସିର ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ।